ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ, ଯାହାକି ମୁଁ ଆପଣଙ୍କୁ ଥମ୍ବନେଲ୍ ଦେଖିଛନ୍ତି। ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ରହିଛି ଏବଂ କିଛି କ୍ଲରିକାଲ ରିକ୍ରୁଟମେଣ୍ଟ ରହିଛି। ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣଙ୍କୁ କହିବି। ଆପଣ ଯଦି OSS class ନେବାକୁ ଚାହୁଁଛନ୍ତି, 10 ଏପ୍ରିଲ ଷ୍ଟାର୍ଟ ହେଉଛି, ନେଇପାରିବେ। ଡେମୋ କ୍ଲାସ୍ ଆମେ ଅଲରେଡ଼ି ଆପଣଙ୍କୁ ନଅଟି ଡେମୋ କ୍ଲାସ୍ ପ୍ରୋଭାଇଡ଼ କରିସାରିଲୁଣି ଏବଂ ଆହୁରି ବି ପ୍ରୋଭାଇଡ଼ କରିବୁ ଡେମୋ କ୍ଲାସ୍। ଆଣ୍ଡ ତା ସହିତ ଆପଣଙ୍କୁ କହୁଛୁ, ଆପଣଙ୍କର ଓଟେଟ୍ର ନୋଟ୍, ସର୍ଟ ନୋଟ୍ସ ଆପଣ ପାଇବାକୁ ଚାହୁଁଛନ୍ତି ଆଉ ବହୁତ କମ୍ ଦିନ ହେଇଗଲା, ଆପଣ ଓନ୍ଲି 199 ପାଇପାରିବେ। ଆମ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଆପଏଣ୍ଟମେଣ୍ଟ ରହିଛି ଆପଣଙ୍କର lecture in physics, chemistry and mathematics ପାଇଁ ଏବଂ ଏଠାରେ ଆପଣ ଦେଖୁଛନ୍ତି MSc with 55% mark, MPhil and PhD କ୍ୟାଣ୍ଡିଡେଟ୍କୁ preference ଦିଆଯିବ। ମାଣ୍ଡାଟୋରି ନୁହେଁ, ପ୍ରିଫରେନ୍ସ ଦିଆଯିବ ଓନ୍ଲି। ଆଣ୍ଡ 3ରୁ 4 ବର୍ଷ ଏକ୍ସପିରିଏନ୍ସ ଯେଉଁମାନଙ୍କର ଥିବ ବା ନିଟ୍ କ୍ୱାଲିଫାଏ ଥିବ ବା IIT coaching experience ଥିବ ଯାହାର, ତାଙ୍କୁ ବି ପ୍ରିଫରେନ୍ସ ଦିଆଯିବ ଓନ୍ଲି। କୌଣସି ମାଣ୍ଡାଟୋରି କ'ଣ ଆପଣଙ୍କର ନା MSc ସହିତ ଆପଣଙ୍କର 55% ମାର୍କ ଥିବା ଦରକାର। ଏବଂ ଏଠି ଗାୟତ୍ରୀ ରେସିଡେନ୍ସିଆଲ ଜୁନିୟର ଡିଗ୍ରୀ କଲେଜ, ମାଲକାନଗିରିରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଏଠି ମେଲ୍ ID ଆପଣ ଦିଆହେଇଛି, ଆପଣ ନିଜର CV ପଠାଇବେ 7 ଦିନ ଭିତରେ ଆଣ୍ଡ ଫୋନ୍ ନମ୍ବର ବି ଯୋଗାଯୋଗ କରିପାରିବେ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ନୟାଗଡ଼ର ଗୋଟେ ଇଂଲିଶ ଲେକ୍ଚର ରିକ୍ରୁଟମେଣ୍ଟ ରହିଛି, କଣ୍ଟ୍ରାକ୍ଚୁଆଲ ଲେକ୍ଚର ରିକ୍ରୁଟମେଣ୍ଟ ରହିଛି, ଗେଷ୍ଟ ଫ୍ୟାକଲ୍ଟି। ତ ଏଠି ଆପଣଙ୍କର ସେଇ 55% mark in PG level ଆପଣଙ୍କର ଆବଶ୍ୟକ। ଆପଣଙ୍କୁ ମାନେ ଭ୍ୟାକାନ୍ସିଜ୍ କନସୋଲିଡେଟେଡ୍ ସାଲାରୀ ଦେଖନ୍ତୁ, 9,000 ଟଙ୍କା ସେମାନେ କରିଛନ୍ତି ଏବଂ ଏଜ୍ ଲିମିଟ୍ 42 ବର୍ଷ ରହିଛି। ଏବଂ ଆପଣଙ୍କର ସ୍ପିଡ୍ ପୋଷ୍ଟ ଜରିଆରେ ବା ରେଜିଷ୍ଟ୍ରି ପୋଷ୍ଟ ଜରିଆରେ ଆପଣ 15/4 ସୁଦ୍ଧା ନିଜର ଯାହା ବି ରହିଛି ଆପଣଙ୍କର ଡକୁମେଣ୍ଟସର କପି ଆପଣ ପଠାଇଦେବେ ଏବଂ ଏଇ ଆଡ୍ରେସରେ ଆପଣ ପଠାଇବାକୁ ସେମାନଙ୍କୁ କୁହାଯାଇଛି ଆପଣଙ୍କୁ। ଓକେ, ତ ନେକ୍ସଟ ଦେଖିବା lecturer physics, demonstrator in chemistry। ମୁଁ ଆଉ ଗୋଟେ କଥା, ମୁଁ PDFଟି ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦିଏ, ଆପଣ ପାଇପାରିବେ। ତ lecturer in physics and demonstrator in chemistry and biology, 55% mark in MSc ଆପଣଙ୍କର ଆବଶ୍ୟକ। ନମ୍ବର ଦିଆହେଇଛି, ଆପଣ ଯୋଗାଯୋଗ କରନ୍ତୁ। ନେକ୍ସଟ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ପଞ୍ଚାୟତ ପ୍ରହ୍ଲାଦ କଲେଜ, ନିଶ୍ଚିନ୍ତକୋଇଲ, କଟକ। ଏଠି କେଉଁ କେଉଁ ଲେକ୍ଚର, ଅଧିକ ଲେକ୍ଚର ଆବଶ୍ୟକ ଅଛନ୍ତି ଦେଖନ୍ତୁ। ଲେକ୍ଚରର ଇନ୍ ଇଂଲିଶ ଦୁଇଟି ଜଣ ଆବଶ୍ୟକ, ଏଣ୍ଡ ସୋସିଓଲୋଜି ଜଣେ ଆବଶ୍ୟକ, ଲେକ୍ଚରର ଇନ୍ ହିଷ୍ଟ୍ରି ଜଣେ ଆବଶ୍ୟକ, ଓଡ଼ିଆରେ ବି ଜଣେ ଆବଶ୍ୟକ। 55% mark in PG ଲେବୁଲରେ ଥିବା ଦରକାର ସମସ୍ତ ଲେକ୍ଚରର ପୋଷ୍ଟ ପାଇଁ। ଦେନ୍ ଆମେ ଯଦି ଆସିବା ନନ୍ ଟିଚିଂ ପୋଷ୍ଟ ବା କ୍ଲରିକାଲ ପୋଷ୍ଟରେ, DO କମ୍ କ୍ଲର୍କ ଗୋଟେ post, graduate with 50% graduate in any କୌଣସି ଆପଣଙ୍କର ବିଟେକ୍ ପିଲା ବି ହେଇପାରିବ, ଆପଣ କୌଣସି ଗ୍ରାଜୁଏସନ୍ ପିଲା ବି ହେଇପାରିବେ। ଲାଇବ୍ରେରୀ ଆଟେଣ୍ଡାଣ୍ଟ ଗୋଟେ ପୋଷ୍ଟ ରହିଛି ଆଣ୍ଡ ଆପଣଙ୍କର PET ଗୋଟେ ପୋଷ୍ଟ ରହିଛି, any physical education training certificate ସହିତ। ପିଅନ୍ ଦୁଇଟି ପୋଷ୍ଟ ରହିଛି। ଆପଣ 11/4/2021, 11/4/2021ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯାଇପାରିବେ। 9ଟାରୁ 2ଟା ମଧ୍ୟରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯାଇପାରିବେ ଏବଂ ୱେବସାଇଟ୍ ବି ଦିଆହେଇଛି, ଆପଣ ଡିଟେଲ୍ ଯାଇ ଦେଖନ୍ତୁ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଷ୍ଟୁଆର୍ଟ ସ୍କୁଲ, ମିଶନ ରୋଡ। ଆପଣଙ୍କର ଏଠି କ'ଣ ରହିଛି ନା ପ୍ରି ପ୍ରାଇମେରୀ ପାଇଁ ରହିଛି, ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ଟିଚର ପାଇଁ ପୋଷ୍ଟ ରହିଛି। ଏବଂ ଦେଖନ୍ତୁ, ପ୍ରି ପ୍ରାଇମେରୀ ଆପଣ NTT course ବା ECCE course ଯଦି କରିଛନ୍ତି, ଆଉ ଯେଉଁଟା ଆପଣଙ୍କର ଇଗ୍ନୋର ଯେଉଁଟା ଆପଣ DEC course ରହିଛି, ତାକୁ ଯଦି କରିଛନ୍ତି ଆପଣ ଯାଇପାରିବେ। And middle and high school ପାଇଁ ଆପଣଙ୍କର ଦେଖନ୍ତୁ graduation and post graduate with B.Ed, ତା ସହିତ ଆପଣଙ୍କର ଯଦି କ୍ୱାଲିଫାଏ ସିଟେଟ୍ ଅଛି ଆପଣ ଯାଇପାରିବେ। ଏବଂ subject required English, Odia, social studies and Hindi ପାଇଁ ଆବଶ୍ୟକ। ତୁମେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ବାୟୋଡାଟା 6 ଏପ୍ରିଲ ସୁଦ୍ଧା ପଠାଇବା ପାଇଁ କୁହାଯାଇଛି, ଆଉ ସମୟ ନାହିଁ। ଷ୍ଟୁଆର୍ଟ ସ୍କୁଲ, ମିଶନ ରୋଡ, କଟକରେ ଆପଣ ଆଜି ହିଁ ପଠାଇ ଦିଅନ୍ତୁ। କାଲି ପଠାଇଦେଲେ ବି ପହଞ୍ଚିବ, ଗୋଟେ ଦିନ ଭିତରେ ପହଞ୍ଚିବ, ଆପଣ ପଠାଇ ଦିଅନ୍ତୁ। ଓକେ, ତ ନେକ୍ସଟ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି। ଦେନ୍ ଏଠି ଆପଣଙ୍କର ପୋଷ୍ଟ ରହିଛି junior clerk accountant post level V and 13/5/2015 ମାନେ ଆପଣଙ୍କ SME letter ଅନୁସାରେ ଏଇଟା ପୋଷ୍ଟ ଆଉ କଢ଼ାଯାଇଛି। ଏଠି ଆପଣଙ୍କର ଜୁନିୟର କ୍ଲର୍କରେ ଗୋଟେ ପୋଷ୍ଟ ରହିଛି ଆଣ୍ଡ ଆପଣଙ୍କର ଆଟେଣ୍ଡାଣ୍ଟରେ ତିନୋଟି ପୋଷ୍ଟ ରହିଛି। ତ ଆପଣ ଯଦି ଚାହିଁବେ ଆପ୍ଲାଏ କରିଦିଅନ୍ତୁ। ତ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଗ୍ରାଜୁଏସନ୍ ଥିବା ଦରକାର, ତା ସହିତ କମ୍ପ୍ୟୁଟର ଟାଲି ଆପଣ କରିଥିବା ଦରକାର, ଓଡ଼ିଆ ଇଂଲିଶରେ ପ୍ରଫିସିଏନ୍ସି ଥିବା ଦରକାର। ଆଣ୍ଡ ଆପଣଙ୍କୁ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି, ଆପଣ ଯଥାଶୀଘ୍ର ଆବେଦନ କରିଦିଅନ୍ତୁ ଏବଂ ମେଲ୍ ID ଦିଆହେଇଛି ଏବଂ ଆପଣ ଫୋନ୍ ନମ୍ବର ଦିଆହେଇଛି, ଯୋଗାଯୋଗ କରନ୍ତୁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଫକୀର ମୋହନ ଅଟୋନମସ୍ କଲେଜ, ବାଲେଶ୍ୱର। ଏଠି ବି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। କ'ଣ ପାଇଁ ନା ଆପଣ ଏଠି ବି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରାଯିବ। Integrated BSc B.Ed Integrated BA B.Ed, botany, chemistry, mathematics, physics, zoology, English, history, political science, Odia and fine ଆର୍ଟରେ ଆପଣଙ୍କୁ ଟେମ୍ପୋରାରୀ ବେସିସ୍ ରଖାଯିବ ଏବଂ ଆପଣଙ୍କୁ ଆକାଡେମିକ୍ ସେସନ୍ 31/7/2021 ପର୍ଯ୍ୟନ୍ତ ରଖାଯିବ ଏବଂ ଆପଣଙ୍କୁ 500 ଟଙ୍କା ପର୍ କ୍ଲାସ୍ ଦିଆଯିବ, ଯେଉଁଟାକି 25,000 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ। ତ ଆପଣ ନିଶ୍ଚିତ ଭାବେ ଯୋଗାଯୋଗ କରନ୍ତୁ। ତ ମୁଁ ଆପଣଙ୍କୁ କହିବି, ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ, ଆପଣ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ତ ଆପଣଙ୍କ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସେମାନେ ରଖିଛନ୍ତି। ସେମାନଙ୍କର MA, MSc ଅଛି, ତା ସହିତ education with B.Ed, M.Ed, 55% mark ସହିତ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ବୋଥ୍ PG ଏବଂ BEd ଲେବୁଲରେ ଇଣ୍ଟିଗ୍ରେଟେଡ୍ ଥିବା ଦରକାର ଏବଂ BSc B.Ed, BA BSc B.Ed ବି ଆପ୍ଲାଏ କରିପାରିବେ, PG BEd ବି ଆପ୍ଲାଏ କରିପାରିବେ, ମନେ ରଖନ୍ତୁ। And master degree with fine art of 55% B apply କରିବେ ଫାଇନ୍ ଆର୍ଟ ପାଇଁ। And MA MSc with minimum 55% mark, botany, chemistry, ଆପଣଙ୍କର ଯେଉଁଟା PG ଲେବୁଲର ପୋଷ୍ଟ ରହିଲା, ସେଠି ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ଆବଶ୍ୟକ। ତ ନିଶ୍ଚିତ ଭାବରେ ଆପଣ ଆବେଦନ କରନ୍ତୁ। ଡକୁମେଣ୍ଟସ୍ ଆପଣ ଇଣ୍ଟରଭ୍ୟୁ ଟାଇମ୍ରେ ହିଁ ଭେରିଫିକେସନ୍ କରାଯିବ। ଇଣ୍ଟରଭ୍ୟୁ ଆପଣଙ୍କ ଡେଟ୍ ରହିଛି 7/4/2021 11ଟା ସମୟରେ। ଭେନ୍ୟୁ ଡିପାର୍ଟମେଣ୍ଟ, କନସର୍ନ ଡିପାର୍ଟମେଣ୍ଟରେ ଆପଣଙ୍କର କରାଯିବ। ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆପଣ ଇଣ୍ଟରଭ୍ୟୁକୁ ନେଇକି ଆସିବେ, ଏଠି ମେନସନ୍ କରାହେଇଛି। ଆପଣ ନେଇକି ଆସନ୍ତୁ, ଅରିଜିନାଲ୍ ଆଣ୍ଡ ଜେରକ୍ସ ସବୁ ନେଇକି ଆସିବେ। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମ୍ବଲପୁର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭିରେ ଜୁନିୟର କ୍ଲର୍କରେ ଗୋଟେ ଆପଣଙ୍କ ପୋଷ୍ଟ ରହିଛି। ଆପଣ ଆବେଦନ କରନ୍ତୁ। 7100 ଟଙ୍କା ଆପଣଙ୍କର ଦରମା ଏବଂ ଆପଣଙ୍କୁ ଏଠି ପୋଷ୍ଟାଲ ଏଠି ପଠାଇବାକୁ ପଡ଼ିବ। 200 ଟଙ୍କାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ମାଗିଛନ୍ତି ଆପଣଙ୍କୁ। ତ 200 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ ସହିତ ଆପଣ ପଠାନ୍ତୁ ଏବଂ sambalpur.nic.in visit କରନ୍ତୁ, ଆପଣ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଭବାନୀ ସ୍କୁଲ, ଇଣ୍ଡିପେଣ୍ଡେଣ୍ଟ ଆପଣଙ୍କର ମାନେ ସ୍କୁଲ ରହିଛି ଆପଣଙ୍କର ଭବାନୀ ସ୍କୁଲ। ତ ବୋର୍ଡ଼ିଂ ସ୍କୁଲ ରହିଛି, ଡେ ବୋର୍ଡ଼ିଂ ସ୍କୁଲ ରହିଛି। ତ ଏଠି ଆପଣଙ୍କୁ ଗୋଟେ ମାନେ ବଡ଼ ସ୍କୁଲ ଯେଉଁଟା ଥାଏ, ମୁଁ ନେଇକି ଆସେ। ଏଠି ଭାଇସ୍ ପ୍ରିନ୍ସିପାଲ ପାଇଁ ତିନୋଟି ପୋଷ୍ଟ ଅଛି ଏବଂ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଭାଇସ୍ ପ୍ରିନ୍ସିପାଲ ପାଇଁ ଯାହା ଆପଣଙ୍କୁ କ୍ୱାଲିଫିକେସନ୍ ଦେଇଛି, ଆମେ ଆବଶ୍ୟକ ନାହିଁ। ଟିଚର କୋଚେସ୍ ପାଇଁ ଆମେ ଦେଖିବା। TGT ପାଇଁ କ'ଣ କ'ଣ ରହିଛି। TGT ଆପଣ ଦେଖିପାରୁଥିବେ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ପୋଷ୍ଟ ରହିଛି। PGT physics, chemistry, biological science, mathematics, computer science, history, geography, Hindi, English, Odia. Candidates with B.Ed up to 10 year experience in a similar profile CBSE affiliated English medium school and 35 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। PRT ବି ପୋଷ୍ଟ ହେଇଛି, TGT, PGT, ଦୁଇଟି ପୋଷ୍ଟ ରହିଛି ଆପଣଙ୍କ ଏଠି। ଓକେ, ତ PRT post ରହିଛି। Young graduates, physics, chemistry, biological science, mathematics, computer science, history, geography, Hindi, English, Odia with B.Ed up to 5 year experience ଆପଣଙ୍କ ଥିବା ଦରକାର। And PPT, young graduate female teachers ଆପଣଙ୍କ ଦରକାର, ଅର୍ଥାତ୍ pre primary teacher, okay. ତ ଆପଣ ଯେଉଁମାନଙ୍କର ଅଛି ପ୍ରି ପ୍ରାଇମେରୀ କୋର୍ସ କରିଛନ୍ତି ଯେ DCC, ECC ଏସବୁ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁ ରହିଛନ୍ତି ଆର୍ଟ ଟିଚର, ସେମାନଙ୍କର ବି ପୋଷ୍ଟ ରହିଛି। ତ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏଠି ଆପଣଙ୍କର ଆପ୍ଲାଏ ପାଇଁ ଆପଣଙ୍କୁ ଦିଆହେଇଛି ମେଲ୍ ID। Mail ଆଇଡ଼ିରେ ଆପଣଙ୍କର CV 6 days ଭିତରେ ପଠାଇ ଦିଅନ୍ତୁ। ଆଣ୍ଡ ସ୍ପୋର୍ଟସ୍ ପାଇଁ ବି ଆପଣ ପୋଷ୍ଟ ରହିଛି, ଯେଉଁମାନେ BPEd, MPEd କରିଥିବା, ଅର୍ଥାତ୍ PET ପିଲାମାନଙ୍କ ପାଇଁ। ଓଭରଅଲ୍ ଆମେ ଭିଡ଼ିଓରେ TGT ପାଇଁ ବି ଆଲୋଚନା କଲେ, PGT ପାଇଁ ବି ଆଲୋଚନା କଲେ, PRT ପାଇଁ ବି ଆଲୋଚନା କଲେ, PET ପାଇଁ ବି ଆଲୋଚନା କଲେ, ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆଲୋଚନା କଲେ, କ୍ଲରିକାଲ ପୋଷ୍ଟ ପାଇଁ ଆଲୋଚନା କଲେ। ତେବେ ଆପଣ ଓଭରଅଲ୍ ସବୁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଏ ଭିଡ଼ିଓ ମାଧ୍ୟମରେ ପାଇଗଲେ। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ଦିଅନ୍ତୁ। ଧନ୍ୟବାଦ।